ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍କେଡ୍ରେ ତପ୍ତପାଣି ଯାଇ ମା କନ୍ଧୁଣୀଙ୍କୁ କରିବେ ଦର୍ଶନ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ବାଲିଆପାଳରେ ଖଣି ବିଭାଗର ବଡ଼ ଚଢ଼ାଉ। ବେଆଇନ ବାଲି ଚାଲାଣ ବେଳେ ଚାରିଟି ବାଲି ବୋଝେଇ ହାଇୱା ସହିତ ଦୁଇଟି ଟ୍ରାକ୍ଟର ଜବତ। ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ରାଜ୍ୟରେ ଅଗଷ୍ଟ 9ରୁ 9 ଦିନ ଧରି ପାଳନ ହେବ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ। କାର୍ଯ୍ୟକାରିତା ନେଇ ସବୁ ଜିଲ୍ଲାପାଳ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଚିଠି। ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର ପାଇଁ ନିର୍ଦ୍ଦେଶ। ସୁନ୍ଦରଗଡ଼ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। 14,33,000 ନଗଦ ଟଙ୍କା ଜବତ। ମାସିକ କୋଟା ଭାବରେ ଟଙ୍କା ଦାବି କରୁଥିବା ଅଭିଯୋଗରେ ଧରିଥିଲା ଭିଜିଲାନ୍ସ। ବିନା କୌଣସି ବାଧାରେ ହାଇୱା ଛାଡ଼ିଦେବାକୁ ମାଲିକଙ୍କୁ ମାଗିଥିଲେ 20,000 ଟଙ୍କା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟି ସମେତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝରକୁ ସତର୍କତା। ଆସନ୍ତାକାଲି 17 ଜିଲ୍ଲା ଏବଂ 6 ତାରିଖ ପାଇଁ ସାରା ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ। ସଂସଦର ଲାଇବ୍ରେରୀ ବିଲ୍ଡିଂରେ ଏନ୍ଡିଏର ସଂସଦୀୟ ଦଳ ବୈଠକ। ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂଙ୍କ ସମେତ ଏନ୍ଡିଏର ବରିଷ୍ଠ ନେତା ସାମିଲ। ଏବଂ ସମ୍ବଲପୁର ଜମନକିରାରେ ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ର ନିଖୋଜ ଘଟଣା। 3 ଦିନ ପରେ ବି ପୋଲିସର ହାତ ଖାଲି। ଚିନ୍ତାରେ ପରିବାର। ରବିବାର ସକାଳୁ ମିଳୁନି ଛାତ୍ରଙ୍କ ପତ୍ତା।